ବର୍ଷକୁ 365 ଦିନରୁ ବିଧାନସଭା 60 ଦିନ ଚାଲିବ ବୋଲି ଆମର ନିୟମ ଅଛି। କିନ୍ତୁ ପ୍ରାୟତଃ ଦେଖାହେଉଛି 40-50 ଦିନ ବା 45 ଦିନ ବନ୍ଦ ହେଉଛି, କାହିଁକିନା ବିଜନେସ୍ ନଥିଲେ ସେ ବନ୍ଦ କରୁଛନ୍ତି ଏବଂ ଏଇଟା ଚାଲିଛି। ଯେଉଁତକ କମ୍ ଦିନ ମିଳିଲା, ଯେଉଁ 40-50 ଦିନ, ସେଥିରେ ସାରା ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଏଠି ଉପସ୍ଥାପନ କରାଯାଏ। ତାପରେ ଗୋଟେ ବଜେଟ୍ ସେସନ୍ ହେଲା, ଦୀର୍ଘ ଦେଢ଼ ମାସ ଧରି ବଜେଟ୍ ସେସନ୍ ଚାଲେ। ଏଥିରେ ସରକାର, ବିରୋଧୀ ଦଳ, ସାମ୍ବାଦିକ, ଆଡମିନିଷ୍ଟ୍ରେସନ, ପୋଲିସ ପ୍ରଶାସନ ଏବଂ ସାରା ଓଡ଼ିଶାର ଯେତେକ ସରକାରୀ କର୍ମଚାରୀ ବିଭିନ୍ନ ବିଭାଗର, ସେମାନେ ତତ୍ପରତା ପ୍ରକାଶ କରନ୍ତି ହଜାର ହଜାର କୋଶ୍ଚିନ୍ ଉତ୍ତର ଦେବାରେ। ଏବଂ ଜନସାଧାରଣଙ୍କ ଆଶା ଅଛି, ଆକାଂକ୍ଷା ଅଛି, ଇଚ୍ଛା ଅଛି, ଭରସା ଅଛି, ବିଶ୍ୱାସ ଅଛି ଯେ ବିଧାନସଭା ଭିତରେ ତାଙ୍କମାନଙ୍କର କଥା ଉଠିବ। ଏଇଥିପାଇଁ ବିଧାନସଭା ଚାଲିବାର ଆବଶ୍ୟକ ଅଛି। ଏବଂ ଯେତେବେଳେ ସରକାର ମନମୁଖୀ କାମ କରନ୍ତି, ଯେତେବେଳେ ବିରୋଧୀ ଦଳକୁ ଅଣଦେଖା କରନ୍ତି, ସେତେବେଳେ ଏମାନେ ପ୍ରତିବାଦ ସ୍ୱରକୁ ଶାଣିତ କରନ୍ତି ଏବଂ ବିଧାନସଭାକୁ ଅଚଳ କରନ୍ତି। କିନ୍ତୁ ଦୀର୍ଘ ଦିନ ଧରି ବିଧାନସଭା ଅଚଳ କରିବା ଏବଂ ଲୋକମାନଙ୍କର ସ୍ୱରକୁ ଏଠି ଉଠେଇ ନ ଦେବା, ତା ସାଥିରେ ସରକାରୀ ଦଳର ଇଚ୍ଛାକୁ ଆମେ ପୁଷ୍ଟି କରିବା, ଏସବୁ ବିଧାନସଭାର ଗୋଟେ ଭଲ ଲକ୍ଷଣ ନୁହଁ। 365 ଦିନରୁ ମାତ୍ର 40, 45 ବା 50 ଦିନ ସୁଯୋଗକୁ ଯଦି ହାତଛଡ଼ା କରିଦେବା ଏବଂ ପ୍ରୋସିଡିଂସରେ ଗୋଟିଏ ଅକ୍ଷର ଯିବ ନାହିଁ, ଗୋଟିଏ ବାକ୍ୟ ଯିବ ନାହିଁ, ତାହେଲେ ଆମେ ବିରୋଧୀ ଦଳ ଭୂମିକା ନିଭାଉଛେ ତ? ସରକାରୀ ଦଳ ଚାହିଁବ ତାଙ୍କ ବିରୁଦ୍ଧରେ କୌଣସି ପ୍ରୋସିଡିଂ ନ ହଉ। ଆମେ ଯାହା କହୁଛୁ ଲିଖିତ ହେଇକି ରହୁଛି ନା। ଅତୀତରେ ଯେଉଁ ଘଟଣା ସବୁ ଘଟିଛି, ଆମେ ଆଜି ଲାଇବ୍ରେରୀ ଯାଇକି ପଢ଼ିକି ଆସୁ, ତମ ସରକାର ଥିଲାବେଳେ ଏହା କହିଥିଲ, କଂଗ୍ରେସ ଥିଲାବେଳେ ଏହା କରିଥିଲେ, ଏହା କହିଥିଲ, ବିଜେପି ସରକାର ଯେତେବେଳେ ଆମ ସାଥିରେ ମିଳିଜୁଥିଲେ ଏହା କହିଥିଲ, ଆମ ସରକାର ଥିଲାବେଳେ ଯାହା କହିଥିଲ, ସେମାନେ ଖୋଜିକି ଆମ ବିରୁଦ୍ଧରେ କହୁଛନ୍ତି। ଏଇ ଯେଉଁ ପ୍ରୋସିଡିଂସଟା କାଳକାଳପି ରହିଯିବ, ଯଦି ମୁଁ ବିଧାନସଭାରେ ପାଟି ନ ଖୋଲିବି ତାହେଲେ ମୋ ଅଞ୍ଚଳ ଲୋକ କ'ଣ ଭାବିବେ? ଆମେ ଗୋଟେ ମୂର୍ଖ ବିଧାୟକ ପଠେଇଛୁ ଯାହାର କି ସେ ନାହିଁ ବିଧାନସଭା ଗୃହ ଭିତରେ। ବିଧାନସଭା ଭିତରେ ଯଦି ମୁଁ ପ୍ରୋସିଡିଂ ଭିତରେ ମୋ କଥା ନ ରଖିପାରିଲି, ମୋ ଅଞ୍ଚଳର କଥା, ଓଡ଼ିଶାର କଥା, ଇସ୍ୟୁର କଥା, ବଜେଟର କଥା, ସରକାର ଦଳ ଦେଶକୁ ରାଜ୍ୟକୁ ଭୁଆଁ ବୁଲାଉଛି ସେ କଥା ନ ରଖିପାରିବି, ତାହେଲେ ମୁଁ ବିଧାୟକ କାହିଁକି ହେବି? ସରକାରୀ ଦଳ ଯାହା କରିଛନ୍ତି ଗଣତନ୍ତ୍ର ବିରୋଧୀ ଏକଛତ୍ରବାଦୀ ମନୋଭାବ। ଏବଂ କଂଗ୍ରେସ ଦଳ ଦୀର୍ଘ ଦିନ ଧରି ଗୋଟେ କଥାକୁ ନେଇଗଲେ, ତାଙ୍କର ଗୋଟିଏ ବି ପ୍ରୋସିଡିଂ ହେଲାନି। ସେମାନେ ବିଚାର କରିବେ, ଆପଣମାନେ ବିଚାର କରିବେ। ଗୋଟେ ମାନେ ସବୁଠାରୁ ଦୀର୍ଘତମ ବିଧାନସଭା ହେଉଛି ବଜେଟ୍ ସେସନ, ସେଥିରେ ମୋର ଗୋଟିଏ ବାକ୍ୟ ରହିବନି ସରକାର ବିରୁଦ୍ଧରେ, ତା ଅର୍ଥ କ'ଣ? ସରକାରୀ ଦଳ ଚାହିଁବ କୋଚିଆକୁ ଗୋଳି ପାଣି ସୁହାଉଛି, ସରକାରୀ ଦଳ ଚାହିଁବ ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ ନ ହଉ, କେହି ପଦେ ନ କହନ୍ତୁ। ଯଦି ଆମେ ତାକୁ ଇନ୍ଧନ ଯୋଗାଇବା, ପୁଷ୍ଟି ଯୋଗାଇବା, ତାହେଲେ କ'ଣ ହବ? ଆଭିମୁଖ୍ୟ କଡ଼ା ଆଭିମୁଖ୍ୟ। 9 ମାସର ଗୋଟେ ବିଫଳ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ତେଜୁଛି, ଆମେ ତାକୁ ବିଧାନସଭା ଭିତରେ କହିବୁ, ପ୍ରୋସିଡିଂରେ ରଖିବୁ, ବାହାରେ ଆନ୍ଦୋଳନ କରିବୁ ଏବଂ ଦରକାର ବେଳେ ଭିତରେ ମଧ୍ୟ ଆନ୍ଦୋଳନ କରିବୁ ସରକାର ମୁଣ୍ଡ ନୁଆଁଇଲା ପର୍ଯ୍ୟନ୍ତ। ଆଜି ଏସ୍ସି, ଏସ୍ଟି, ଓବିସିର ରିଜର୍ଭେସନ କଥା, 94% ଲୋକଙ୍କର କଥା, ଏଇଟାକୁ ଆଭଏଡ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି। ଆପଣ ଦେଖନ୍ତୁ, ଉଚ୍ଚ ବର୍ଗ ପାଇଁ 6% ଲୋକ ସେମାନେ, ତାଙ୍କ ବି 10% ସଂରକ୍ଷଣ ହେଲା, ଯେଉଁମାନେ ଗରିବ ଲୋକ ଅଛନ୍ତି, ଆମେ ସ୍ୱାଗତ କଲୁ। ଆପଣଙ୍କର ଏସ୍ସି ଏସ୍ଟି ମାନଙ୍କର ସଂଖ୍ୟା 40%, ତାଙ୍କ ବି ମାତ୍ର ହେଉଛି 20% ଶିକ୍ଷାରେ, ଆଉ ଓବିସିଙ୍କ ସଂଖ୍ୟା 54%, ଜିରୋ, ଶୂନ। ଏଇଟା କଣ ବଡ଼ ଇସ୍ୟୁ ନୁହେଁ?
ଆପଣ କଣ ଗଠନମୂଳକ ବିରୋଧୀ ଦଳ ଭୂମିକା ନିଭାଉଛନ୍ତି ବିଧାନସଭା?
ଆଜ୍ଞା, ବିରୋଧୀ ଦଳ ଗଠନ କଣ, ଅଣଗଠନ କଣ, ଇଏ କି ଶବ୍ଦ? ଆମେ କଣ ତାଙ୍କଠୁ ନାଇଁ, ଆମେ କଣ ଏଇ ଯୋଉ ବିଜେପି ଦଳର ଇଏ ହେଇଛୁ?
ସେମାନେ ତ
ତାଙ୍କୁ ଯୋଉଟା ସୁହାଇବ ଆମେ କରିବୁ। ଆମେ ନିଷ୍ଠାବାନ, ନୈତିକତାର ଧ୍ୱଜାଧାରୀ, ଅରିଜିନାଲ ଏକ ନମ୍ବର ବିରୋଧୀ ଦଳ ଓଡ଼ିଶାର ଲୋକମାନଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ।
ମୁଖ୍ୟ ବିରୋଧୀ ଦଳ ଯେମିତି ଗୋଟେ ବାର୍ତ୍ତା ଯାଉ, ଆମେ ବିରୋଧୀ ଭୂମିକାରେ ଅଛୁ, ବିରୋଧ କରୁଛୁ, ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ।
କଂଗ୍ରେସ ଦଳ କଣ କରୁଛନ୍ତି ନ କରୁଛନ୍ତି ସେ ଓଡ଼ିଶାବାସୀ ଦେଖୁଛନ୍ତି। ଯେହେତୁ ସେ ବିରୋଧୀ ଦଳରେ ଆମର ଗୋଟେ ଭାଇ ଭଳିଆ ବସିଛନ୍ତି, ମୁଁ କଣ ତାଙ୍କ ବିରୁଦ୍ଧରେ କହିବା ଠିକ ହବ? କିନ୍ତୁ ତାଙ୍କର ପୁରା ଦେଢ଼ ମାସ ଭିତରେ ପ୍ରୋସିଡିଂ ରହୁନି, ସେଇଟା ସେମାନେ ଆତ୍ମସମୀକ୍ଷା କରିବା ଦରକାର ଏବଂ ବିଜେପିକୁ କେତେ ସୁହାଉଛି ସେଇଟା ଆତ୍ମସମୀକ୍ଷା କରନ୍ତୁ।